ଚଳିତ ବର୍ଷ 2025ର +2 ବୋର୍ଡ଼ ଏକ୍ଜାମ୍ର ଟାଇମ୍ ଟେବୁଲ୍ ପ୍ରକାଶିତ ହୋଇଛି। କ'ଣ କ'ଣ କେଉଁ ଦିନ କ'ଣ ରହିଛି ଦେଖିବା। ତ ଏଇଟା ପବ୍ଲିଶ ହେଇଛି କାଲି, ଅର୍ଥାତ୍ 20 ତାରିଖରେ ଏଇଟା ପବ୍ଲିଶ ହେଇଛି। ନୋଟିଫିକେସନ୍ ଆସିଛି ଭୁବନେଶ୍ୱର, ଡେଟ୍ ଦେଇଛି 20 ନଭେମ୍ବର 2024। ତ ଏଇଟା ପ୍ରୋଗ୍ରାମ୍ ରହିଛି କ'ଣ, କେଉଁ ଦିନ କେଉଁଟା ରହିଛି, ଏକ୍ଜାମ୍ ଟାଇମ୍ ଟେବୁଲ୍ ଦେଖିବା। ଏଇଟା 2025 ପାଇଁ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ କ'ଣ ରହିଛି ଦେଖ। ଆର୍ଟ୍ସ ପିଲାମାନଙ୍କ ପାଇଁ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଏଇଟା ରହିଛି। ସେକେଣ୍ଡାରୀ ପିଲାମାନଙ୍କ ପାଇଁ ପ୍ରଥମେ ଏକ୍ଜାମ୍ ଷ୍ଟାର୍ଟ ହେଉଛି 18 ତାରିଖରୁ। 18 ତାରିଖ ତୁମର ଟାଇମିଂ ରହୁଛି 10ଟାରୁ 1, ଅର୍ଥାତ୍ 10ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଟାଇମିଂ ରହୁଛି। ସାଇନ୍ସ ପିଲାମାନଙ୍କର ପ୍ରଥମେ ଏକ୍ଜାମ୍ ରହିଛି କି ପ୍ରଥମ ଦିନ ML ରହିଛି ସେମାନଙ୍କର। ଆର୍ଟ୍ସ ପିଲାମାନଙ୍କର ଷ୍ଟାର୍ଟ ହେଉଛି 19ରୁ। ତେଣୁ ଆର୍ଟ୍ସର 19ରୁ ଷ୍ଟାର୍ଟ ହେଉଛି, ଆର୍ଟ୍ସ ଆଣ୍ଡ କମର୍ସର 19ରୁ ଷ୍ଟାର୍ଟ ହେଉଛି, ଏମାନଙ୍କର ବି ପ୍ରଥମେ ML ରହିଛି। 20 ତାରିଖ ଯଦି ଦେଖିବା, ତାହେଲେ ଭୋକେସନାଲ୍ ପିଲାମାନଙ୍କର ରହିଛି। ତ ଏମାନଙ୍କର ମଧ୍ୟ ସେମିତି ଯଦି ଦେଖିବା, ଭୋକେସନାଲ୍ ପିଲାମାନଙ୍କର ହିଷ୍ଟ୍ରି ରହିଛି ପ୍ରଥମେ। ତାପରେ ଯଦି ଆମେ ଦେଖିବା, 22 ତାରିଖରେ ସାଇନ୍ସ ପିଲାମାନଙ୍କର ପୁଣି ଥରେ ଅଛି, ଇଂଲିଶ ରହିଛି ସେମାନଙ୍କର। ସେମିତି ପୁଣି ଥରେ 24 ତାରିଖ ଯଦି ଦେଖିବା, 24 ତାରିଖରେ ପିଲାମାନଙ୍କର ରହିଛି ଭୋକେସନାଲ୍ ପିଲାମାନଙ୍କର ପଲିଟିକାଲ୍ ସାଇନ୍ସ। 25 ତାରିଖରେ ରହିଛି ଆର୍ଟ୍ସ ପିଲାମାନଙ୍କର ଆଉ କମର୍ସ ପିଲାମାନଙ୍କର। ଆର୍ଟ୍ସ ପିଲାମାନଙ୍କର ଇଂଲିଶ ଆଉ କମର୍ସ ପିଲାମାନଙ୍କର ବି ଇଂଲିଶ ଅଛି। ତେଣୁ ଆର୍ଟ୍ସ ପିଲାମାନଙ୍କର ପ୍ରଥମେ 19ରୁ ଷ୍ଟାର୍ଟ ହେଇଛି ଆଉ 19ରୁ 25ରେ ଅଛି। ତାମାନେ ପାଖାପାଖି 4-5 ଦିନ ଗ୍ୟାପ୍ ମିଳିବ ଏ ସମୟରେ ପ୍ରିପେୟାର ହେବା ପାଇଁ। ତାପରେ ରହିଛି 28 ତାରିଖରେ ଏକ୍ଜାମ୍ ରହିଛି ସାଇନ୍ସ ଆଣ୍ଡ ଭୋକେସନାଲ୍ ପିଲାମାନଙ୍କର। ସାଇନ୍ସ ପିଲାମାନଙ୍କର ଫିଜିକ୍ସ ରହିଥିବା ବେଳେ ଭୋକେସନାଲ୍ ପିଲାମାନଙ୍କର ମ୍ୟାଥ୍ ରହିଛି ଏଇ ଦିନ। 28 ପରେ 4 ତାରିଖରେ ପୁଣି ରହିଛି। 4 ତାରିଖରେ ଆର୍ଟ୍ସର ରହିଛି, ଆର୍ଟ୍ସ, କମର୍ସ ଆଣ୍ଡ ସାଇନ୍ସର ରହିଛି। ଆର୍ଟ୍ସ ପିଲାମାନଙ୍କର ସେଦିନ ହିଷ୍ଟ୍ରି ରହିଛି ଆଉ କମର୍ସ ପିଲାମାନଙ୍କର ବିଜନେସ୍ ଷ୍ଟଡ଼ିଜ୍ ଆଣ୍ଡ ମ୍ୟାନେଜମେଣ୍ଟ, ଆଉ ଯେଉଁମାନଙ୍କର ସାଇନ୍ସ ପିଲାମାନଙ୍କର ରହିଛି ସେଦିନ ଜୁଲୋଜି। 7 ତାରିଖରେ ଯଦି ଦେଖିବା, 7 ତାରିଖ ପୁଣି ସାଇନ୍ସ ପିଲାମାନଙ୍କର ରହିଛି ଆଉ ଭୋକେସନାଲ୍ ରହିଛି। ସାଇନ୍ସ ପିଲାମାନଙ୍କର କେମିଷ୍ଟ୍ରି ରହିଛି ଆଉ ଭୋକେସନାଲ୍ ମାନଙ୍କର ସେଦିନ ଇଂଲିଶ ରହିଛି। 8 ତାରିଖ ମାର୍ଚ୍ଚରେ ଯଦି ଦେଖିବା, ପୁଣି ଥରେ ଆର୍ଟ୍ସ ପିଲାମାନଙ୍କର ଅଛି। ଏଇଦିନ କ'ଣ ରହିଛି? ଆର୍ଟ୍ସ ଆଣ୍ଡ କମର୍ସ ପିଲାମାନଙ୍କର, ଆର୍ଟ୍ସ ପିଲାମାନଙ୍କର ରହିଛି ପଲିଟିକାଲ୍ ସାଇନ୍ସ ଆଉ କମର୍ସ ପିଲାମାନଙ୍କର ରହିଛି ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ ରହିଛି। ସେମିତି 8 ପରେ 10ରେ ପୁଣି ଥରେ ଅଛି। 8 ପରେ 10, ଏଇଟା ତୁମମାନଙ୍କ ପାଇଁ ନୁହଁ, ଏଇଟା ହିନ୍ଦୀ, ବେଙ୍ଗଲୀ, ତେଲୁଗୁ ପିଲାମାନଙ୍କର ଏଇଟା ଟାଇମ୍ ଟେବୁଲଟା। 8 ପରେ 12, 12 ଯଦି ଦେଖିବା, ତାହେଲେ ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ ଏମାନଙ୍କ ପାଇଁ ଆଉ ସାଇନ୍ସ ପିଲାମାନଙ୍କ ପାଇଁ ରହିଛି ସେଦିନ। ତ ଯେଉଁମାନଙ୍କର ସାଇନ୍ସ, ଏଦିନ ଟୁରିଜିମ୍ ଅଛି। ଟୁରିଜିମ୍ ଆଣ୍ଡ ଟ୍ରାଭେଲ୍ ମ୍ୟାନେଜମେଣ୍ଟ ଯିଏ ନେଇଛି ସେଗୁଡ଼ାକ ରଖିବେ। ଟୁରିଜିମ୍ ମ୍ୟାନେଜମେଣ୍ଟ, ଟ୍ରାଭେଲ୍ ମ୍ୟାନେଜମେଣ୍ଟ ରହିଛି। ଇନଫର୍ମେସନ୍ ଟେକ୍ନୋଲୋଜି ITV ଯେଉଁମାନଙ୍କର ଅଛି, ସେମାନେ ତାଙ୍କର 12 ତାରିଖରେ ଏକ୍ଜାମ୍ ଅଛି। ତାପରେ ଭୋକେସନାଲ୍ ରହିଛି। ଭୋକେସନାଲ୍ ପିଲାମାନଙ୍କର ଏଦିନ ML ରହିଛି। 12 ତାରିଖ ପରେ 13 ତାରିଖରେ ଅଛି ପୁଣି ଥରେ ଆର୍ଟ୍ସ ପିଲାମାନଙ୍କର। 13 ତାରିଖରେ ସେଦିନ ରହିଛି ଓଡ଼ିଆ ଅପସନାଲ୍ ଆର୍ଟ୍ସ ପିଲାମାନଙ୍କର ରହିଛି। ଆର୍ଟ୍ସ ଆଣ୍ଡ ସାଇନ୍ସ ଯେଉଁ ପିଲାମାନଙ୍କର ଅଛି, ଯେଉଁମାନଙ୍କର ସାଂସ୍କ୍ରିଟ ଯେଉଁମାନେ ନେଇଛନ୍ତି ଇଲେକ୍ଟିଭ୍, ସେମାନଙ୍କର ଅଛି। ତ 13 ତାରିଖ ରହିଛି ପିଲାମାନଙ୍କର ଓଡ଼ିଆ ଅପସନାଲ୍। ତାପରେ 17 ତାରିଖ ଅଛି। 17 ତାରିଖରେ ପୁଣି ଥରେ ଆର୍ଟ୍ସ ପିଲାମାନଙ୍କ ପାଇଁ ରହିଛି ହୋମ୍ ସାଇନ୍ସ, ଯେଉଁମାନଙ୍କର ହୋମ୍ ସାଇନ୍ସ ଆଣ୍ଡ ଭୋକେସନାଲ୍ ପିଲାମାନଙ୍କର ଇକୋନୋମି ସେଦିନ ରହୁଛି 17 ତାରିଖ। 17 ତାରିଖ ପରେ 18 ତାରିଖ ଅଛି। 18 ତାରିଖରେ ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ ଯେଉଁମାନଙ୍କର IT ରହିଛି, ମଲ୍ଟି ସ୍କିଲ୍ ଫୁଡ଼୍ ପ୍ରୋସେସିଂ ବା ଟୁରିଜିମ୍ ଆଣ୍ଡ ହସ୍ପିଟାଲିଟି ଯେଉଁମାନଙ୍କର ଅଛି ସେମାନଙ୍କର। 18 ପରେ 19ରେ ରହିଛି ପୁଣି ଥରେ ଆର୍ଟ୍ସ ଆଣ୍ଡ ସାଇନ୍ସ ପିଲାମାନଙ୍କର ଜୋଗ୍ରାଫି। 19ରେ ଜୋଗ୍ରାଫି ରହିଛି। ତାପରେ ଯଦି ଦେଖିବା 20 ତାରିଖ, 20 ତାରିଖରେ ଆର୍ଟ୍ସ ପିଲାମାନଙ୍କର ଅଛି। ଆର୍ଟ୍ସ ପିଲାମାନଙ୍କର ଏଦିନ ଇକୋନୋମି ରହିଛି। ଅର୍ଥାତ୍ 20ରେ ଆର୍ଟ୍ସ ପିଲାମାନଙ୍କର ଇକୋନୋମି ରହିଥିବା ବେଳେ କମର୍ସ ପିଲାମାନଙ୍କର ସେମିତି ରହିଛି, ବିଜନେସ୍ ଇକୋନୋମି ରହିଛି, fundamentals of management accounting, computer application। 21ରେ ରହିଛି ପୁଣି ଥରେ ସାଇନ୍ସ ପିଲାମାନଙ୍କର। ସାଇନ୍ସ ପିଲାମାନଙ୍କର ଏସନ କମ୍ପ୍ୟୁଟର ସାଇନ୍ସ ଅଛି, ବାୟୋଟେକ୍ନିକ୍ ଅଛି, ବାୟୋଟେକ୍ନୋଲୋଜି, ଇନଫର୍ମେସନ୍ ଟେକ୍ନୋଲୋଜି। 22 ତାରିଖ ଅଛି ଆର୍ଟ୍ସ ପିଲାମାନଙ୍କର। 22 ତାରିଖରେ ଇଣ୍ଡିଆନ୍ ମ୍ୟୁଜିକ୍। ହଁ, 22 ତାରିଖରେ ଆର୍ଟ୍ସ ପିଲାମାନଙ୍କର ଆହୁରି ଅଛି କ'ଣ? ସାଇକୋଲୋଜି ରହିଛି ଆଣ୍ଡ ଏଜୁକେସନ୍ ରହିଛି। 22 ତାରିଖରେ ସାଇକୋଲୋଜି, ଏଜୁକେସନ୍। ସେମିତି ଯଦି ଆମେ ଦେଖିବା, 24 ତାରିଖରେ ଆର୍ଟ୍ସ ପିଲାମାନଙ୍କର ରହିଛି ଆନ୍ଥ୍ରୋପୋଲୋଜି। ଯେଉଁମାନଙ୍କର ଆନ୍ଥ୍ରୋପୋଲୋଜି, ସୋସିଓଲୋଜି ରହିଛି ସେମାନଙ୍କର ଆନ୍ଥ୍ରୋପୋଲୋଜି, ସୋସିଓଲୋଜି। ଆଉ ଆର୍ଟ୍ସ ଆଣ୍ଡ କମର୍ସ ଆର୍ଟ୍ସ ଆଣ୍ଡ ସାଇନ୍ସ ପିଲାମାନଙ୍କ ଷ୍ଟାଟିଷ୍ଟିକ୍ ଅଛି। ଯେଉଁମାନେ ଷ୍ଟାଟିଷ୍ଟିକ୍ ରଖିଥିବେ, ଷ୍ଟାଟିଷ୍ଟିକ୍ ଦେବେ ସେଦିନ। ଭୋକେସନାଲ୍ ପିଲାମାନଙ୍କର ସେଦିନ ବାୟୋଲୋଜି ରହିଛି। 26ରେ ସାଇନ୍ସ ପିଲାମାନଙ୍କର ରହିଛି ବାୟୋଲୋଜି, ବଟନୀ ସେକ୍ସନ୍। ଭୋକେସନାଲ୍ ପିଲାମାନଙ୍କ ସେମିତି ରହିଛି। ଆଣ୍ଡ ଲାଷ୍ଟ ହେଉଛି 27। 27 ତାରିଖରେ ଆର୍ଟ୍ସ ପିଲାମାନଙ୍କର ଲଜିକ୍ ରହିଛି। କମର୍ସ ପିଲାମାନଙ୍କର ସେମିତି ଆକାଉଣ୍ଟାନ୍ସି ଏବଂ ଭୋକେସନାଲ୍ ପିଲାମାନଙ୍କର all vocational stream trade business paper 4। ଏଇଟା ଥିଲା time table. Time table already ପ୍ରକାଶିତ ହୋଇଯାଇଛି। ତେଣୁ ସେଇ ଟାଇମ୍ ଟେବୁଲ୍ ଆଧାର ପିଲାମାନେ ପଢ଼ାପଢ଼ି ଆରମ୍ଭ କରିବା ଆବଶ୍ୟକ, ଯେଉଁଥିପାଇଁ ଏବେ ବି ସମୟ ଅଛି ଆମ ପାଖରେ 3 ମାସ। ସେ 3 ମାସକୁ ସଠିକ୍ ଭାବରେ ଆମେ କିପରି ଇମ୍ପ୍ଲିମେଣ୍ଟ କରିପାରିବା, ତାକୁ 3 ମାସ ମଧ୍ୟରେ ଆମେ ଯେମିତି ସବୁ କୋର୍ସକୁ କଭର୍ କରିପାରିବା, ତାକୁ ଆଖି ଆଗରେ ପଢ଼ାପଢ଼ି ଆରମ୍ଭ କରିଦେବା ଦରକାର।